ବିଦ୍ୟୁତ କଟ୍ ହେବ ନାହିଁ ବୋଲି ସରକାର ବାରମ୍ବାର ଗଣମାଧ୍ୟମରେ କହୁଥିବା ବେଳେ ଟାଟା ପାୱାର କମ୍ପାନୀକୁ କିଛି ଫରକ ପଡୁନି। ଟାଟା ପାୱାର କମ୍ପାନୀ 24 ଘଣ୍ଟାରେ 12 ଘଣ୍ଟା ବିଦ୍ୟୁତ କାଟୁଛି। ଜାଣିବାକୁ ଚେଷ୍ଟା କଲେ କମ୍ପାନୀ କର୍ତ୍ତୃପକ୍ଷ ଫୋନ୍ ଉଠାଉନାହାନ୍ତି। ଯଦି ବିଭାଗର କିଏ ହାବୁଡ଼େ ପଡୁଛନ୍ତି, କହୁଛନ୍ତି ଲାଇନ୍ ଉପରୁ ଯାଇଛି। ଯାହାଫଳରେ ଯୁବ ବ୍ୟବସାୟୀଙ୍କୁ ବିଦ୍ୟୁତ ବିଭାଗ ଷ୍ଟ୍ରକ୍ଚର ଆଗରେ ନିର୍ଧୁମ ଖରାରେ ଧାରଣାରେ ବସିବାକୁ ପଡୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଟାଟା ପାୱାର କମ୍ପାନୀର 33/11 କେଭି ବିଦ୍ୟୁତ ଷ୍ଟ୍ରକ୍ଚର ଆଗରେ। ଅସୁରେଶ୍ୱର ବଜାରରେ ଯୁବ ବ୍ୟବସାୟୀ ନୀଳାଦ୍ରି ଭୂଷଣ ମହାନ୍ତି ସାରଥୀ ଇଞ୍ଜିନିୟରିଂ ନାମକ ଏକ ୱେଲ୍ଡିଂ ଦୋକାନ ଖୋଲି ସେଥିରେ କିଛି କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇଛନ୍ତି।
ମୋ ଘର ହେଉଛି ଗିରିଗୋଲା, ଅସୁରେଶ୍ୱର ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ ନାଁ?
ମୋ ନାଁ ହେଉଛି ନୀଳାଦ୍ରି ଭୂଷଣ ମହାନ୍ତି। ମୁଁ ଗୋଟେ ଏଠି ୱେଲ୍ଡିଂ ୱାର୍କସପ୍ ଖୋଲିଛି। ମୋ ପାଖରେ 7 ଜଣ ପିଲା କାମ କରୁଛନ୍ତି। ପର୍ ମନ୍ଥ ହେଉଛି 30-40 ହଜାର ଟଙ୍କା ମୁଁ ତାଙ୍କୁ ପେମେଣ୍ଟ ଦେଉଛି। ଆଜିକି ବିଗତ 6-7 ମାସ ହେଇଗଲା, ମୁଁ ଲସ୍ରେ ବେପାର ଚାଲିଛି, ଓନ୍ଲି ଫର୍ କରେଣ୍ଟ। ଗଭର୍ଣ୍ଣମେଣ୍ଟ ସବୁବେଳେ ଡିବି ଡିବି ବଜାଉଛି ଯେ କରେଣ୍ଟ ପାଇଁ ଯୋଗୁଁ ଆମେ କରେଣ୍ଟ କାଟିବୁନି, କରେଣ୍ଟ ଇଏ କରିବୁନି। କିନ୍ତୁ ପ୍ରତି 10 ମିନିଟ୍, 15 ମିନିଟ୍, 20 ମିନିଟ୍ରେ ଥରେ କରେଣ୍ଟ କାଟୁଛି। ଆଉ ସିଏ ପୁଣି କରେଣ୍ଟ କଟାଟା ହେଉଛି ଅଧଘଣ୍ଟାରୁ ଏବଭ। ତେଣୁକରି ମୁଁ ଗୋଟେ ବିଜନେସମ୍ୟାନ୍ ହେଇକି ହେତୁ ମୁଁ କ'ଣ କରିପାରିବି? ମୁଁ କେମିତି ବଞ୍ଚିବି? ମୁଁ ତ ପିଲାଙ୍କୁ ଦରମା ଦେଇପାରୁନି। ପିଲାମାନେ ମୋତେ ଇଏ ହେଉଛନ୍ତି। ମୁଁ ସବୁକିଛି ଯାହା ଯେଉଁଠି ଥିଲା ମୁଁ ସବୁ ବିକି ଭାଙ୍ଗିକିନି ବି ଦେଇସାରିଲିଣି। ତାପରେ କ'ଣ ମୁଁ ସୁଇସାଇଡ଼୍ କରିବି କି? ଯଦି ଗଭର୍ଣ୍ଣମେଣ୍ଟର ଏ ଇଚ୍ଛା, ତାହେଲେ ସୁଇସାଇଡ଼୍ କରିଦେବି। ମୁଁ ବି କରିଦେବା ପାଇଁ ପ୍ରସ୍ତୁତ ଅଛି।
କ'ଣ ଏବେ ଦାବି ରଖିବେ ଚାହୁଁଛନ୍ତି କ'ଣ?
ଦାବି ରଖୁଛି ଯେ ଗୋଟେ ଦାବି ରଖିବାର କାରଣ ଏଇ ଗୋଟିକ ଯେ ଆମର କରେଣ୍ଟ ଠିକ୍ ଯୋଗାଯାଉ, ଆଉ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆମକୁ ନୋଟିସ୍ କରାଯାଉ। ଆମେ ଜାଣିବୁ, ପିଲାଙ୍କୁ କହିଦେବୁ ଆସିବେନି, କାରଣ ପିଲା ଆସି ପହଞ୍ଚିଲା ମାନେ ପେମେଣ୍ଟ ନେବେ।
ଆପଣଙ୍କର ଅସୁବିଧା ହେଉଛି ସାଧାରଣ ଯେଉଁ ଅସୁରେଶ୍ୱର ବାସୀ?
ହଁ, ଅସୁରେଶ୍ୱର ବାସିନ୍ଦାଙ୍କର ହେଲେ ବି ଅସୁରେଶ୍ୱର ବାସିନ୍ଦାମାନେ କେହି ଚାହୁଁନାହାନ୍ତି। କାହିଁକି ଚଳି ଯାଉଛନ୍ତି।
ଠିକ୍ ଅଛି।
କିନ୍ତୁ ମୋର ଏଇ ପ୍ରୋବ୍ଲେମଟା ଥିବାରୁ ମୁଁ ଏକାଠିଆ ଆସି ବସିଛି ସେଇଥିପାଇଁ।
ଠିକ୍ ଅଛି।
ଯେଉଁମାନେ ଏହି ଦୋକାନରେ ବିଭିନ୍ନ ପ୍ରକାରର ଗ୍ରିଲ୍, ଆଲମିରା ଓ ଝରକା ବିଦ୍ୟୁତ ବ୍ୟବହାର କରି ୱେଲ୍ଡିଂ କରୁଛନ୍ତି। କିନ୍ତୁ ବାରମ୍ବାର ବିଦ୍ୟୁତ କଟ୍ ହେବା ଦ୍ୱାରା ଶ୍ରମିକମାନଙ୍କୁ ଦୋକାନରେ ବସିବା ସହ କୌଣସି କାମ ନିର୍ଦ୍ଦିଷ୍ଟ ସମୟରେ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଅର୍ଥାତ୍ ଶ୍ରମିକମାନଙ୍କୁ ନୀଳାଦ୍ରି ଧାର ଉଧାର କରି ପାରିଶ୍ରମିକ ଦେବାକୁ ପଡୁଛି। ତେଣୁ ବାରମ୍ବାର ଅସୁରେଶ୍ୱର ଟାଟା ପାୱାର କମ୍ପାନୀର ଜେଇ କିମ୍ବା ଏସଡିପିଓଙ୍କୁ ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଉନାହାନ୍ତି। ତେଣୁ ନୀଳାଦ୍ରି ବିଦ୍ୟୁତ ଷ୍ଟ୍ରକ୍ଚର ଆଗରେ ଧାରଣାରେ ଦୀର୍ଘ ସମୟ ଧରି ବସି ରହିଥିଲେ। ପରେ ଟାଟା ପାୱାର କମ୍ପାନୀର ଅଧିକାରୀମାନେ ବୁଝାସୁଝା କଲା ପରେ ନୀଳାଦ୍ରି ଧାରଣାରୁ ଓହରିଥିଲେ। ଏ ବାବଦରେ ଟାଟା ପାୱାର କମ୍ପାନୀର ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।